ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ଦେଖମା ମୁଖିଆ ଖବର କାଣା ଅଛେ। 26 ତାରିଖ ତକ କାଲିଆ ଯୋଜନାର ହିତାଧିକାରୀଙ୍କୁ ମିଲବା ଟଙ୍କା, ସୂଚନା ଦେଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପହଲା ଖେପେ 12,40,000 ଚାଷୀଙ୍କର ବ୍ୟାଙ୍କ ଖାତାକେ ଯିବା ସାହାଯ୍ୟ ଟଙ୍କା। ବରପାଲି ଡାକ୍ତରଖାନାରେ ଖାଲି ପଡ଼ିଛେ ସ୍ପେଶାଲିଷ୍ଟ ଡାକ୍ତର ପଦବୀ। ଗଲା 15 ଦିନ ହେଲାନ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଚାଲିଛେ ଆନ୍ଦୋଳନ। ଦୂରୁ ଆସୁଥିବା ରୋଗୀ ହେଉଛନ୍ ହଇରାଣ। ମନରେଗା ଯୋଜନାରେ ଘୋଟାଲା ଅଭିଯୋଗ, ଗଫଲତି ବାବଦେ ଲେଖିକରି ଜଣାଲେ ସୋନପୁର ଜିଲ୍ଲା ତରଭା ବ୍ଲକର ପାଇକବାହାଲ ବାସିନ୍ଦା। ଭିଜିଲାନ୍ସ ତଦନ୍ତ ଦାବି, କଥା ନାଇଁ ଶୁଣଲେ ଜୋରଦାର ଆନ୍ଦୋଳନର ଧମକି। ପିକନିକ୍ ଋତୁନେ ସୁନ୍ଦରଗଡ଼ ଖଣ୍ଡାଧାର ଜଳପ୍ରପାତେ ଜମୁଛେ ଭୁଜି ଭାତ। ବନ ବିଭାଗର ବ୍ୟବସ୍ଥା ଆର୍ ମନ ଲୁଭନିଆ ଦୁରୁଷ ଘିଚି ଆନୁଛେ ଲୁକ୍କେ। ମଜା ଉଠାଉଛନ୍ ଦୂରୁ ଆସୁଥିବାର ଦେଖନାହାରି। ଆର୍ ଜମୁଛେ ବରଗଡ଼ ଧନୁଯାତ୍ରା। ଆଜ ଜନମ ହେବେ କୃଷ୍ଣ। 2 ନମ୍ବର ଦିନେ ରଙ୍ଗମହଲର ଉଦ୍ଘାଟନ କରବେ ମହାରାଜ କଂସ। ଲୁକର ଭିଡ଼ ଆର୍ ଚକଚକିଆ ଲାଇଟ୍ ନେ ଗଜଗଜେଇ ଯାଉଛେ ମଥୁରା ନଗରୀ। ଇହାଦେ ଆସୁନ୍ ଦେଖମା ପୁରା ଖବର। ରହିବାର କଥା 8 ଜଣ, ହେଲେ ଝନେ ଭିଲ୍ ସ୍ପେଶାଲିଷ୍ଟ ଡାକ୍ତର ନାଇନ। ଏନ୍ତା ଅବସ୍ଥା ଇହାଦେ ବରପାଲି ଡାକ୍ତରଖାନାର। ସ୍ପେଶାଲିଷ୍ଟ ଡାକ୍ତର ନାଇଥିବାର ଲାଗି କେତନେ ଛୁଆଙ୍କର ଜୀବନ ଭିଲ୍ ଗଲାନ। ହେଲେ କେଭେ ପ୍ରଶାସନ ଶୁନବା ଆର୍ ଡାକ୍ତର ଇନେକେ ଆଇବେ, ତାକେ ନିକରି ସବାଲ ଉଠୁଛେ। ଡାକ୍ତର ଅସୁବିଧା ବାବଦେ ବାର ବାର ପ୍ରଶାସନକେ ଜଣା ହେଇଛେ, ହେଲେ କଥା କେହି ନାଇଁ ଶୁନବାର। ଶେଷେ ଲୋକେ ବାଧ୍ୟ ହେଇକରି ଆନ୍ଦୋଳନର ରାସ୍ତାକେ ବାଛିଛନ୍। ନାଇଁ ମିଲୁଛେ ରୋଗୀ ସେବା, ଖାଲି ପଡ଼ିଛେ ଡାକ୍ତର ପଦବୀ। ଲୁକର ମନେ ବଢୁଛେ ରିସ୍ମି। 15 ଦିନ ହେଲାନ ଚାଲିଛେ ଆନ୍ଦୋଳନ, ନାଇଁ ହି ପାରୁଛେ ଡାକ୍ତର ନିଯୁକ୍ତି। ଇ ଦୁରୁଷ ହଉଛେ ବରଗଡ଼ ଜିଲ୍ଲାର ବରପାଲି ଡାକ୍ତରଖାନାର ଆଏ। ଗଲା 15 ଦିନ ହେଲାନ ଚାଲିଛେ ଆନ୍ଦୋଳନ। କାରଣ ଡାକ୍ତରଖାନାରେ ଜନେ ଭିଲ୍ ସ୍ପେଶାଲିଷ୍ଟ ଡାକ୍ତର ନାଇନ। ବାର ବାର ପ୍ରଶାସନକେ ଜନାବାର ଉତାରୁ ଭିଲ୍ କିଛି ଲାଭ ନାଇଁ ମିଲବାର। ହେତିର୍ ଲାଗି ଭିନ୍ନ ଭିନ୍ନ ସଂଗଠନ ବରପାଲି ବନ୍ଦ କରବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଭିଲ୍ ଘେରାଉ କରିଥିଲେ।
ଯେହେତୁ ଡକ୍ଟର ତ ବହୁତ ଦିନୁ ନେଇଥାଏ, ବହୁତ ଦିନୁ ଆମେ ସମସ୍ତେ ଦେଖି ଆସୁଥିଲୁ। ବଟ୍ ଏବେ ସରୋଜ ସେଠ ଯିଏକି ଇନଚାର୍ଜ ଥିଲେ ଆଉ ସବୁ କିଛି ସୁପରିଚାଳନା କରୁଥିଲେ, ସେ ଡକ୍ଟର ଆଣିକରି ବି ଆଡ଼ଜଷ୍ଟ କରାହେଉଥିଲା। ସେ ରାତି ଦିନ ମାନେ ବହୁତ ମେହନତ କରିଛନ୍ ମାନେ ହସ୍ପିଟାଲରେ ରୋଗୀମାନଙ୍କର ଲାଗି। ଆଜି ତାଙ୍କର ବି ଯେତେବେଳେ ବଦଳି ଅର୍ଡ଼ର ଆସିଯାଇଛି, ସମସ୍ତଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଆମର ଲାଗି ଦେଖାଦେଇছে।
ଦେଖୁନ୍, ବରପାଲି ଡାକ୍ତରଖାନା ଗୋଟେ ସବ୍ ଡିଭିଜନ ସ୍ତରୀୟ ଡାକ୍ତରଖାନା ହେ। ରୋଗୀ ବହୁତ ଏଥିରେ ନିର୍ଭର କରୁଛନ୍, ପଡ଼ୋଶୀ ଜିଲ୍ଲାର ବି। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବରପାଲିର ସମସ୍ତ ଅନୁଷ୍ଠାନ, ସମସ୍ତ ପଲିଟିକାଲ ପାର୍ଟି ଏଥିରେ ଅଛନ୍। ଏଥିରେ ପୁରା ବରପାଲିର ଜାନ୍ର କଥା ଅଛି। ଏଥିରେ ଆତଙ୍କିତ ଅବସ୍ଥାରେ ନାଇଁ ରହୁନ୍ ଲୋକ, ସରକାର ଏଥିର୍ ଲାଗି ଧ୍ୟାନ ଦଉ।
ବରଗଡ଼ ଜିଲ୍ଲା ସାଙ୍ଗେ ପାସର ବଲାଙ୍ଗୀର ଆର୍ ସୋନପୁରର ରୋଗୀ ଭିଲ୍ ଇ ଡାକ୍ତରଖାନାକେ ଆଏସନ୍। ଫି ଦିନ ପାଖାପାଖି 400 ନୁ 500 ରୋଗୀଙ୍କର ଭରସା ଇ ମେଡିକାଲ ଉପରେ। ଇନେ 8 ଜଣ ଡାକ୍ତର ରହିବାର କଥା, ହେଲେ ଝନେ ଭିଲ୍ ସ୍ପେଶାଲିଷ୍ଟ ଡାକ୍ତର ନାଇନ। ଯେନ୍ଥିର୍ ଲାଗି ସାନ ସାନ ଛୁଆଙ୍କୁ ଦେଖେଇ ଆନିଥିବାର ମହିଳାଙ୍କର ହଇରାଣ ନାଇଁ କହେଲେ ବନେ।
ଆସିଥିଲି ଚେକଅପ୍ ହେବା ପାଇଁ, ହେଲେ ଏଇନେ ଡାକ୍ତର ଆଉ ନାହିଁ। ସେଥିପାଇଁ ମୋତେ ବହୁତ ଅସୁବିଧା ହେଉଛି। ମୁଁ ଠିକ୍ସେ ବସି ବି ପାରୁନି। ଯେତେ ଦୂରିଆରୁ ଆସିଛୁ, ପୁଣି ଏବେ ଯିବାର ଆଉ ଅସୁବିଧା। ଯଦି ଚେକଅପ୍ଟା ହେଇଯାଇଥାନ୍ତା ତ ଭଲ ହେଇଥାନ୍ତା।
ଡାକ୍ତର ନାଇନ ବୋଲିକରି ଆଜି ଆଇଛୁଁ ଯେ ଜହ ଅସୁବିଧାରେ ପଡ଼ୁଛୁ। 10 କିଲୋମିଟର ନୁ ଆଉଛୁଁ, ଜହ ଦୁଃଖରେ ଆଉଛୁଁ, ଆଉ ଡାକ୍ତର ନାଇଁ ଥିବାରୁ ବହୁତ ଦୁଃଖରେ ପଡ଼ୁଛୁ। ହଁ, ଆଜି ଡାକ୍ତର ଡେଟ୍ ଦେଇଥିଲେ, ଆଇଥିଲୁ, ନାନ ଡାକ୍ତର।
ତାଙ୍କର ଡିମାଣ୍ଡଟା ଥିଲା ଜଣେ ଗାଇନିକ୍ ଡାକ୍ତର ଏବଂ ଆଉ ଜଣେ ମେଡ଼ିସିନ ଡାକ୍ତର ପୁରା ନିୟମିତ ଭାବରେ ତାଙ୍କର ପୋଷ୍ଟିଂ ଲାଗି ସେମାନେ ଡିମାଣ୍ଡ କରୁଛନ୍ତି। ଯେହେତୁ ଜିଲ୍ଲାରେ ଡାକ୍ତର ଅଭାବ, ସେଥିପାଇଁ ଆମେ ଗାଇନିକ୍ ଡାକ୍ତର ସପ୍ତାହକୁ 2 ଜଣ ଡାକ୍ତର 3 3 ଦିନ ଦେଇଛୁ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ସପ୍ତାହକୁ 3 ଦିନ ଦିଆଯାଇଛି।
ଆଏବାର ଦିନେ ଡାକ୍ତର ନିଯୁକ୍ତି ନାଇଁ ହେଲେ ଆନ୍ଦୋଳନ ଜୋରଦାର କରବାର ଧମକି। ତାର ସାଙ୍ଗେ ଆଏବାର ଇଲେକ୍ସନରେ ଜବାବ ଦିଆହେବା ବୋଲି ଲୋକେ କହୁଛନ୍। ବରଗଡ଼ନୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଉନିଆ ଖବର କେ ଆମା। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାନେ ଘୋଟାଲା, ଏନ୍ତା ଅଭିଯୋଗ କରିଛନ୍ ସୋନପୁର ଜିଲ୍ଲା ତରଭା ବ୍ଲକର ପାଇକବାହାଲ ଗାଁର ଲୋକେ। 99 ଜଣଙ୍କର ଖେତେ ଖେତ ସଜା ବାବଦେ 28 ଲାଖ ଟଙ୍କା ଗଫଲତି ହେଇଥିବାର ଅଭିଯୋଗ ହେଇଛେ। ଘଟଣା ଜଣାପଡ଼ବାର ଉତାରୁ ଲୋକେ ତଦନ୍ତ ଦାବି କରିଛନ୍। ଭିଜିଲାନ୍ସ ଅଫିସନେ ଲିଖିତ ହିସାବେ ଦିଆହେଇଛେ। ଆର୍ କଥା ଯଦି ନାଇଁ ଶୁଣଲେ ପଞ୍ଚାୟତ ଆଗେ ଧାରଣା ଦେମୁ ବୋଲିକରି ଲୋକେ ଧମକି ଦେଇଛନ୍। ଆର୍ କାଣା କହୁଛନ୍ ଲୋକେ ଏଇ ଘୋଟାଲା ବାବଦେ, ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ତରଭା ବ୍ଲକର ପାଇକବାହାଲ ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଠକେଇ ହେଇଛେ ଲକ୍ଷାଧିକ ଟଙ୍କା। ଇ ଠକାମିର ଶିକାର ହେଇଛନ୍ ଇ ପାଇକବାହାଲ ଗାଁରେ ଥିବା ଚାଷୀମାନେ। ତ କେନ୍ତିକିରି ତାକର ଜମି ଉନ୍ନତିକରଣ ନାଁରେ ଟଙ୍କା ଠକେଇ ହେଇଛେ ଆର୍ ଇ ଟଙ୍କା କେନ୍ ମାନେ ନେଇକିରି ଖାଇଛନ୍, ଆସୁନ୍ ସେ ବାବଦେ ପଚରାମା। ସେମାନେ ଇଛନ୍ ଗାଁ ଯାକ ଆସିକିରି ଇ ଭିଜିଲାନ୍ସ ଅଫିସନେ ତାଙ୍କର ଦାବିପତ୍ର ଦେଇଛନ୍। ସେଟାକେ ନେଇକିରି କେତେ ଦୂର କାର୍ଯ୍ୟକାରୀ କରୁଛନ୍ ଇ ଭିଜିଲାନ୍ସ ଅଫିସରେ, ସେଟାକେ ନେଇକିରି ପଚରାମା। ତ କେନ୍ତି କାଣା କରବେ ସେତାର ଉପରେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଆପଣମାନେ ଆଜି କାହିଁ ଆଇଛନ୍ ଆର୍ କାଣା ଠକେଇ ଅଭିଯୋଗ ହେଇଛି?
ପାଇକବାହାଲ ଗ୍ରାମ ପଞ୍ଚାୟତରେ ବହୁତ ଠକିକରି ଆଜ୍ଞା ପଇସା ନେଇଯାଇଛନ୍। ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହେଇଛେ ବୋଲିକରି ବେମତଲବ ପଇସା ସବୁ ଉଠେଇ ନେଇଛନ୍, ଫଲ୍ସ ବିଲ୍ସ, ଫଲ୍ସ ଦସ୍ତଖତ କରିକରି ନେଇଯାଇଛନ୍ ଆଜ୍ଞା।
ପାଖାପାଖି ଗାଁର କେତେ ଜଣଙ୍କର ନାଁରେ ଇଟା ହେଇଛି?
ଆମର ଗାଁରେ ତ ଆଜ୍ଞା ମୁଖ୍ୟ ଜଣଙ୍କର ନାଁରେ ଆମେ ତାର ପ୍ରମାଣ ଧରିକରି ଆସିଛୁ, କିନ୍ତୁ ପାଞ୍ଚ ଜଣଙ୍କର ନାଁରେ ହେଇଛି ଆଜ୍ଞା।
ଆପଣ କାଣା କହିବେ ତାକେ ନେଇକିରି?
ପାଇକବାହାଲ ପଞ୍ଚାୟତର ବହୁତ ଠକେଇ ହେଇଛେ, କାମ ମାନେ ବହୁତ ଗଲତ କାମ ହେଇଛେ। ଆରୁ ଲେବର ମାନଙ୍କୁ ଠକିକରି ଭୁଲ ବଶତଃ ନେଇକରି ପଇସା ପତ୍ର ଇଆଡ଼େ ସିଆଡ଼େ ହେରଫେର କରି ନେଇଛନ୍। ଆର୍ ପାଇକବାହାଲ ପଞ୍ଚାୟତରେ 1 କୋଟି 54 ଲକ୍ଷ ଟଙ୍କା ସବୁ ହେରଫେର କରି ନେଇଛନ୍।
ଗୁଟେ ପଟେ ରାଜ୍ୟ ସରକାର ଚାଷୀମାନଙ୍କର ଲାଗି ଭୋ ଭୋ କାନ୍ଦବାର ଯେନ୍ ଅଭିନୟ କରୁଛନ୍, ଅନ୍ୟ ପଟରେ 99ଟା ଚାଷୀର ଜମି ଉନ୍ନତିକରଣ କରିଛୁଁ ବୋଲିକିରି ମନରେଗା ଯୋଜନାରେ ଗୁଟେ ଗୁଟେ ଚାଷୀରେ 29,000 ଟଙ୍କା ଲେଖାଏଁ ଫଲ୍ସ ବିଲ୍ କରିକିରି ଆପଣଙ୍କର ସରପଞ୍ଚ, ଇଓ, ଟିଓ, ଜେଇ, ମନ୍ତ୍ରୀ, ତନ୍ତ୍ରୀ ମିଶିକରି ଖାଇ ଯାଇଛନ୍।
ଏହାର ଦୁର୍ନୀତି ଯେଉଁ ହେଇଛି ପାଇକବାହାଲ ଗ୍ରାମ ପଞ୍ଚାୟତରେ, ଏହାର ରୀତିମତ ଭାବରେ ଗୋଟେ ତଦନ୍ତ ହଉ, ତଦନ୍ତ ହେଇକରି ଦୋଷୀକେ ଠିକ୍ ଭାବେ ଦଣ୍ଡ ମିଳୁ, ଏଇଟା ଆମେ ଗ୍ରାମବାସୀ ପକ୍ଷରୁ ଦାବି ଜଣାଉଛୁ ସରକାରଙ୍କ ଠାରେ।
ଆଜି ତ ନିହାତି ମାତ୍ରାରେ କହିବି, ଆଜି ଭିଜିଲାନ୍ସ ଅଫିସକେ ଆଇଛନ୍, କାଣା କାଣା ଦାବି ପତ୍ର ଦେଇଛନ୍ ଆର୍ କାଣା ଇଏ କରିଛନ୍?
ଆଜି ଆମେ ଦାବିପତ୍ର ଦେଇଛୁ ଯେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛି ପାଇକବାହାଲ ଗ୍ରାମ ପଞ୍ଚାୟତରେ ଟୋଟାଲଟା, ଆଉ ଆମ ଗାଁରେ ପାଇକବାହାଲ ଗ୍ରାମରେ ବି ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛି, ତାପରେ ଅନ୍ୟ ମୁଡ଼ା ବନ୍ଧ ରାସ୍ତା କାମରେ ଯାହା କିଛି ବି ଦୁର୍ନୀତି ହେଇଛି, ସେ ସବୁ ଦୁର୍ନୀତିକୁ ଭିଜିଲାନ୍ସ ଅଫିସରେ ତଦନ୍ତ କରିକିରି ତାର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ଗ୍ରହଣ କରିକିରି ଦୋଷୀକି ସଜା ମିଳୁ।
ଚାଷୀ ଚାଷର ଉନ୍ନତି ଲାଗି ରାଜ୍ୟ ସରକାର କେତନି କେତେ ଯୋଜନା କରୁଥିବାର ବେଲକେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ, ଯେନ୍ ଠକେଇ ହେଇଛେ, ସେଟା କେନ୍ତିକିରି ସେମାନେ ଭରନା ପାଇବେ, ସେଥିର୍ଲାଗି ଇ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍। ସୋନପୁର ଭିଜିଲାନ୍ସ ଅଫିସ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
2016 ସାଲ ମେ ମାସେ କାର୍ଯ୍ୟାଦେଶ ମିଲଲା। ମୂଲ ହେଲା ଇନ୍ଦିରା ଆବାସ ଘର ବନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୁରାଡ଼ବରା ଗାଁର ସମ୍ବାରୁ ପଟେଲକେ ପହଲା କିସ୍ତିନେ 15,000 ଟଙ୍କା ମିଲଲା। ଘରର କାନ୍ଥି ଉଠେଇ ଧାର ଉଧାର କରି ଛାତ ପକାଲେ। ବାକି ରହିଗଲା ଝରକା କବାଟ ଲଗାବାରଟା। ସମ୍ବାରୁ ପଟେଲଙ୍କର ସାଙ୍ଗେ ଉନିଆ ଲୋକମାନକେ ବାକି ଟଙ୍କା ମିଲଲା। ହେଲେ ସମ୍ବାରୁଙ୍କର ବାକି ଥିବାର 60,000 ଟଙ୍କା ନାଇଁ ମିଲବାର ତାଏଲ। ଘର ବନା ସରିକରି 1.5 ବଛର ହେଲାନ। ସମ୍ବାରୁ ପଞ୍ଚାୟତ ଅଫିସନୁ ଜିଲ୍ଲାପାଳଙ୍କର ଅଫିସ ତକ୍ ନର୍ଦି ନର୍ଦି ଅଥା ହେଇଗଲେନ। ଇହାଦେ ବିନା ଝରକା କବାଟର ଘରେ କୁଟୁମର ଲୋକେ ରହୁଛନ୍।
ପଇସା ପତର ତ ନାଇଁ ମିଲବାର ଆଜ୍ଞା।
କେତେ ଟଙ୍କା ଖଣ୍ଡେ ପାଇଛ?
15,000 ପାଇଛେଁ ଆଜ୍ଞା।
ଗୋଟେ କିସ୍ତି?
ହଏ।
ଆଚ୍ଛା, ଘର କେବେ, କେତେ ବର୍ଷ ହେଲା ବନେଇ ସାରିଲନି?
1.5 ବର୍ଷ ହେଲା ଆଜ୍ଞା।
ଆଚ୍ଛା, ଏଇ ଯେନ୍ ପଇସା ନାଇଁ ପାଇବାର, ଏଇଟା କାଣା ତମେ କେନ୍ ପଞ୍ଚାୟତରେ କହିଛ କି ବିଡିଓ କେ କାଣା କା କା କହିଛ?
ପଞ୍ଚାୟତ ନେ ଗ୍ରାମ ସଭା ମାନକେ ବି କହିଛେଁ ଆଜ୍ଞା, ଆରୁ ବିଡିଓ ମାନକେ ବି କହିଛେଁ।
ଆଜ୍ଞା, ଆମକେ ସରକାର ଘର ଗୁଟେ ଦେଲା, ଆମେ ଲୋକର ପଇସା ପତର ଲାଗିଛୁ, ଆର୍ ଆମକେ ଘରକେ ରୁନ୍ଧି ହଉଛ, ତ ଆମେ କେନ୍ତା କରି ଚଲମୁ ଆଜ୍ଞା? ଆଜ୍ଞା, ଆମେ ଏଛେନ୍ କଲେକ୍ଟରକେ ବି କହେନୁ, ହିନ୍ଦେ ଗନୁ କହେନୁ ଯେ ନାଇଁ କାମ ଦେଲା, ଆର୍ ଇ ଭିଡବ୍ଲ୍ୟୁ ମାନକେ ବି କହେନୁ, ଆରୁ ସବକେ କହେନୁ ଆଜ୍ଞା, ପଇସା ପତର ଆମଟା କେନ୍ତା ନାଇଁ ମିଲଲା ଆଜ୍ ଘର ତକ୍।
ଆଜ୍ଞା ଦେଖୁନ୍, ସରକାର ଦେଲା ଇନ୍ଦିରା ଆବାସ ଗୁଟେ, ଯେ ଇନ୍ଦିରା ଆବାସ ତ ଦେଲା, ୱାର୍କର ଦେଲା 15,000 ଟଙ୍କା ଫାଷ୍ଟ ବିଲ୍ ଦେଲା, ଆର୍ ଏବେ ତକ୍ ସେକେଣ୍ଡ ବିଲ୍ ବି କିଛି ଦିଆହେଲା ଜିଆରଏସ୍ କେ, ସେକେଣ୍ଡ ବିଲ୍ ମିଲବାର କଥା, ସେ ଜିଆରଏସ୍ ବି ବିଡିଓ ପାଖକେ ସେ ସେକେଣ୍ଡ ବିଲ୍ ନେଇ ପହଞ୍ଚି ପାରଲା, ଯେ ନେଇ ପାଇ ପାରଲା ସେ ବ୍ୟକ୍ତି।
ପ୍ରଥମେ ଇନ୍ଦିରା ଆବାସ ଯୋଜନା ନାମରେ ଗୋଟେ ଗୃହ ଆବାସ ମିଳୁଥିଲା। ତାପରେ ସେଟା ପରବର୍ତ୍ତୀ ସମୟରେ ପୁଣି ପରିବର୍ତ୍ତନ ହେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା ପରେ ଯେଉଁ ଆମର ଫଣ୍ଡିଂ ଆସୁଥିଲା ଆଇଏୱାଇ ପାଇଁ ଆଉ ପିଏମ୍ଓ ପାଇଁ, ସେଇଟା ଅଲଗା କରିଦିଆଗଲା। ଏବଂ ପିଏମ୍ୱାଇ ଘର ଗୁଡ଼ାକ ଯେଉଁଟା ଏବେ ଅଛି, ସେଇଟା ଆମ ପାଖରେ ଫଣ୍ଡିଂଟା ରହୁଛି, ଆମେ ଡାଇରେକ୍ଟ ପେମେଣ୍ଟ କରିପାରୁଛୁ।
ଚାଷୀଙ୍କୁ ସାହାଯ୍ୟ ଯୋଗାଇ ଦେବାର ଲାଗି ରାଜ୍ୟ ସରକାର ମୂଲ କରିଛନ୍ କାଲିଆ ଯୋଜନା। ଯୋଜନା ଉତାରୁ ଚାଷୀଙ୍କର ମୁହେଁ ହସ୍ ଫୁଟିଛେ। ଭିନ୍ ଭିନ୍ ପଞ୍ଚାୟତନେ ଇ ଜନହିତକର ଯୋଜନାନେ ସାମିଲ ହେବାକେ ଫର୍ମ ଭରୁଛନ୍ ଲୁକେ। ଇ ଦୁରୁଷ ହଉଛେ ସମ୍ବଲପୁରର। ଗରିବ ଚାଷୀଙ୍କର ଲାଗି ରାଜ୍ୟ ସରକାର ମୂଲ କରିଛନ୍ କାଲିଆ ଯୋଜନା। କାଲିଆ ଯୋଜନାନେ ନିଜକେ ସାମିଲ କରବାକେ ସମ୍ବଲପୁରର ଭିନ୍ ଭିନ୍ ପଞ୍ଚାୟତ ଅଫିସନେ ଲାଗୁଛେ ଲୁକର ଭିଡ଼। ଯେନ୍ମାନେ ଯୋଜନା ବାବଦେ ନାଇଁ ଜାନି, ସେମାନକେ ନୋଡାଲ ଅଫିସରମାନେ ସଚେତନ କରୁଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଲିଆ ଯୋଜନାଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେ, ବହୁତ ବଡ଼ ଯୋଜନାଟେ ହେ। ଯେତେ ବି ଯୋଜନା ଅଛେ, ସବୁଠୁ ବଡ଼ ଯୋଜନା ହେ କାଲିଆ ଯୋଜନା। ଆଉ ଗୋଟେ ନାରା ଦେଇଛନ୍, କୃଷି କଲେ ଉନ୍ନତି, ସବଳ ସକଳ ଉନ୍ନତି। ଆମେ ସ୍ୱାଗତ କରୁଛୁଁ। ସମ୍ବଲପୁରରେ ବି ବହୁତ ଚାଷୀ ଅଛନ୍, ସମସ୍ତେ ଉପକୃତ ହେବେ।
ଉନିଆଡ଼େ ଆବାର 26 ତାରିଖ ତକ୍ ଚାଷୀଙ୍କୁ ମିଲବା କାଲିଆ ଯୋଜନାନେ ଟଙ୍କା। ପହଲା ଖେପେ 12,40,000 ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦିଆହେବା। ଇ ସୂଚନା ଦେଇଛନ୍ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଇହାଦେ କାଲିଆ ଯୋଜନାନେ ସାମିଲ ଲାଗି ଆବେଦନ କରିଥିବାର ଚାଷୀଙ୍କର ଯାଞ୍ଚ ଚାଲିଛେ। ପ୍ରକ୍ରିୟା ସରବାର ଉତାରୁ 2 ନମ୍ବର ଖେପେ ଚାଷୀଙ୍କୁ ସାହାଯ୍ୟ ଟଙ୍କା ମିଲବା।
ଜାନୁଆରୀ 26 ତାରିଖ ସୁଦ୍ଧା ଆମର ଫାର୍ଷ୍ଟ ଫେଜ୍ରେ ଯେଉଁ ସବୁ ଦରଖାସ୍ତ ଆସିଛି ଆଉ ଆମର ଯେଉଁ 12,20,000 ଲୋକଙ୍କର ନାଁ ଆମ ପାଖରେ ରହିଛି, ସେମାନଙ୍କୁ ପ୍ରଥମେ ପଠାଇଦେବୁ। ତା ବାଦେ ଆହୁରି ସେକେଣ୍ଡ ଫେଜ୍ରେ ମଧ୍ୟ ଆପ୍ଲିକେସନ୍ ଆସିବ। ସେକେଣ୍ଡ ଫେଜ୍ଟା ହେଲା ଯେଉଁମାନେ ଜମି ନାହିଁ ଆଉ ଚାଷ ମଧ୍ୟ କରୁନାହାନ୍ତି, they are in other activities, ସେଇ ଆପ୍ଲିକେସନ୍ ମଧ୍ୟ ଗ୍ରହଣ କରାହେବ ଏବଂ ସେଇମାନଙ୍କୁ ମଧ୍ୟ ତାର ଫେସିଲିଟି କରାହେବ। ସେମାନେ ମଧ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। 1 ଡିସମିଲ୍ ଜମି ଥିଲେ ମଧ୍ୟ he will be treated as a farmer, ସେ ଯଦି କଲ୍ଟିଭେସନ୍ ଆକ୍ଟିଭିଟିରେ ଅଛି। ଏବଂ ସେଇ ଅନୁସାରେ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଅଫିସର ମାନେ ତାକୁ ଭେରିଫାଇ କରିକି ସଙ୍ଗେ ସଙ୍ଗେ ଗ୍ରହଣ କରିବେ।
ହୀରାକୁଦ ଡ୍ୟାମ୍ନେ ବନା ହେବା ନୂଆ ସ୍ପିଲୱେ। 500 କୋଟି ଟଙ୍କା ଖର୍ଚ୍ଚାନେ ବନା ହେବାକେ ଥିବାର ଇ ସ୍ପିଲୱେନେ 15ଟା ଗେଟ୍ ରହେବା। ହୀରାକୁଦନେ ନୂଆ ସ୍ପିଲୱେ ଲାଗି ମାଏଟ୍ ଖୁଲା କାମ ମୂଲ ହେଲାନ। ବିସ୍ଥାପିତ ହେବେ 716ଟା କୁଟୁମ। ସେମାନଙ୍କର ଥଇଥାନ ଲାଗି ସବୁ ବ୍ୟବସ୍ଥା କରାଯାଇଛି। ହୀରାକୁଦ ଡ୍ୟାମ୍ନେ ବନା ହେବା ନୂଆ ସ୍ପିଲୱେ, ହେଥିର୍ ଲାଗି ଖର୍ଚ୍ଚା ହେବା 500 କୋଟି ଟଙ୍କା। ସମ୍ବଲପୁର ଜିଲ୍ଲା ହୀରାକୁଦନେ ନୂଆ ସ୍ପିଲୱେ ଲାଗି ମାଏଟ୍ ଖୁଲା କାମ ମୂଲ ହେଲାନ। ହୀରାକୁଦର ଗାନ୍ଧୀନଗର ଫାଷ୍ଟ କ୍ୟାମ୍ପ ଆର୍ ଗୁଜାତଲର 716ଟା କୁଟୁମ ବିସ୍ଥାପିତ ହେବେ। ବିସ୍ଥାପିତମାନଙ୍କୁ ବସନ୍ତପୁର, ଚିପଲିମା, ସଲଭନ ସଲପାଲି ଆର୍ ଲରଭଙ୍ଗାନେ ଥଇଥାନ କରବାର ଲାଗି ପ୍ରଶାସନ ବ୍ୟବସ୍ଥା କରିଛେ। ହେଲେ ପ୍ରଶାସନ ତୟ କରିଥିବା ଠାନେ ରହେବାକେ ଇମାନେ ମନ ନାଇଁ କରବାର। ଉନିଆଡ଼େ ତଲମୁଡ଼େ ସ୍ପିଲୱେର ପାଏନ୍କେ ମହାନଦୀନେ ଛଡ଼ାଗଲେ ଲାଭ ନାଇଁ ହୁଏ, ଓଲଟା ସମ୍ବଲପୁର ଲାଗି ବିପଦ ଆଏ ବୋଲି ଏକ୍ସପର୍ଟମାନେ କହୁଛନ୍।
ଆମେ ରଖିଥିଲୁ 5 ଡିସମିଲ୍ ଜାଗା ଲାଗି କହିଥିଲୁ ଯେ, ଆଉ 5 ଲାଖ ଟଙ୍କା କହିଥିଲୁ। ତାଙ୍କର ଇଏରେ ସେମାନେ ଯେତିକି କଲେ 3,48,000 କହିଛନ୍।
ଆମେ ଅସନ୍ତୁଷ୍ଟ ଅଛୁ।
ଟିକେ ଆମକୁ ଟିକେ ଦୁଃଖ ଲାଗୁଛି, ଏତିକି ଘର ଭାଙ୍ଗି କରି ଯିମୁ ଆଉ।
ଯିବେ କି ନାଇଁ ଯାନ୍? ଆପଣଙ୍କ ଦାବି ପୂରଣ ନାଇଁ ହେଲେ ଯିବେ କି ରହିବେ?
ଦାବି ପୂରଣ ନାଇଁ ହେଲେ କାଇଁ ଆଉ କାହାକେ କହମୁ?
ନାଇଁ ଯାଉଁ ବୋଲି କହ।
ଯିବାକେ ବାଧ୍ୟ, ନା ତ ଡିମାଣ୍ଡ କର୍ମୁ, ସରକାରକେ ଶୁନାମୁ।
ୟାର ଯେଉଁ କଳ୍ପନା କରାଯାଇଛି, ନିହାତି ରୂପେ ତାର ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ସେଟା ଯେଉଁ ହିସାବରେ ଡିଜାଇନ୍ କରାଯାଇଛି ତାକୁ ଲୁକାୟିତ ଭାବରେ କରାଯାଇଛି, ପବ୍ଲିକ ସାଙ୍ଗରେ ଭଲସେ ଡିସ୍କସନ୍ କରାଯାଇନି। ଆଉ ଯାହା ଆମେ ବର୍ତ୍ତମାନ ଜାଣିପାରୁଛୁ ତାର ବହୁତ ଲାଭ ମିଳିବନି, ବରଂ ବହୁତ ସମୟରେ ତାର କିଛି କ୍ଷତି ଆମେ ସହିବାକୁ ପଡ଼ିପାରେ।
ହୀରାକୁଦ ଡ୍ୟାମ୍ର ସୁରକ୍ଷା ଲାଗି ସ୍ପିଲୱେ ଜରୁରୀ ହେଇଥିବାର ଲାଗି ରାଜ୍ୟ ସରକାର ଏନ୍ତା ନିଷ୍ପତ୍ତି ନେଇଛନ୍। ବିସ୍ଥାପିତମାନଙ୍କୁ ଥଇଥାନ ସାଙ୍ଗେ ଭର୍ଣ୍ଣା ଦିଆହେବା ବୋଲି ସମ୍ବଲପୁର ଏମଏଲଏ ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍।
ପ୍ରଥମ କଥା ହେଲା ଯେ ଆମର ଡ୍ୟାମ୍ ସେଫ୍ଟି ଜରୁରୀ ଅଛି। ଡ୍ୟାମ୍ଟା ଆମର 60 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ସେଥିପାଇଁ ତା ଉପରେ ପ୍ରେସର ନ ଦେଇକିରି ଗୋଟେ ସ୍ପିଲୱେ କରାହେବ। ଏଇଟା left bank, left side of the ମାନେ ଇଏରେ ହେବ, ହୀରାକୁଦ ସାଇଡ଼୍ରେ ହେବ। 15ଟା ଗେଟ୍ ଲଗେଇକିରି ସେଠି ଗୋଟେ ସ୍ପିଲୱେ କରାହେବ। 500 କୋଟିର ଯୋଜନା ଅଛି, ତାଦ୍ୱାରା ଯେ ଡ୍ୟାମ୍କୁ ଆମେ ବଞ୍ଚାଇ ପାରିବା, ଭଲରେ କରିପାରିବା।
ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କର ସାଙ୍ଗେ ଗୁଣମଣି ବିଶ୍ୱାଳଙ୍କର ରିପୋର୍ଟ, କଳିଙ୍ଗ ଟିଭି। ଆଏବାର 15 ତାରିଖନେ ଓଡ଼ିଶା ଆସବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇ ଅବସରେ ବଲାଙ୍ଗୀରରେ 1550 କୋଟି ଟଙ୍କାର ଭିନ୍ନ ଭିନ୍ନ ଯୋଜନାର ଶିଳାନ୍ୟାସ ଆର୍ ଲୋକାର୍ପଣ କରବେ। 181 କିଲୋମିଟରର ସମ୍ବଲପୁର ଟିଟଲାଗଡ଼ ରେଲ୍ ଲାଇନ୍ର ଡବଲ we ଉଦ୍ଘାଟନ କରବେ। ସେନ୍ତା ବଲାଙ୍ଗୀର ଆଡ଼ୁ ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ନେ ରେଲ୍ ଚଲାର ଶୁଭ ଦେବେ। ସିଆଡ଼େ ସୋନପୁରନେ କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ଶିଳାନ୍ୟାସ କରବେ। ସେନ୍ତା ଛଅଟା ଜିଲ୍ଲା ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଫୁଲବାଣୀ ଆର୍ ପୁରୀନେ ନୂଆ ପୋଷ୍ଟ ଅଫିସ, ପାସପୋର୍ଟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରବେ। ରାଜ୍ୟବାସୀଙ୍କର ଲାଗି ପାସପୋର୍ଟ ସେବା ଇହାଦେ ଡାକଘରେ ମିଲବା। ରାଜ୍ୟନେ ଇହାଦେ 13ଟା ପୋଷ୍ଟ ଅଫିସନେ ପାସପୋର୍ଟ ସେବା କେନ୍ଦ୍ର କାମ କରୁଛେ। ଇନେ ଗୋଟେ ଛୋଟ ବ୍ରେକ୍ ଲାଗି ରହେମା, ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଚାଲିଛେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଏଜ୍ 2 ନମ୍ବର ଦିନେ ମଥୁରାବାସୀଙ୍କର ମନୋରଞ୍ଜନ ଲାଗି ରଙ୍ଗମହଲ ଉଦ୍ଘାଟନ କରବେ କଂସ ମହାରାଜ। ଦେବକୀଙ୍କର ଅଷ୍ଟମ ଗର୍ଭନୁ ଜନ୍ମ ନେବେ ଶ୍ରୀକୃଷ୍ଣ। ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନଙ୍କର ସାଙ୍ଗେ ଭେଟ ଆର୍ ଯଶୋଦାଙ୍କର କୋଲେ କୃଷ୍ଣଙ୍କୁ ଛାଡ଼ି ବିଜଲି କନ୍ୟାକୁ ନେଇ ମଥୁରା ଫେରବାର ଦୁରୁଷ ଅଭିନୀତ ହେବା।
ଗଲାକାଲି ଉଦ୍ଘାଟିତ ହେଇଥିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପହଲା ଦିନେ ମହାରାଜ ଉଗ୍ରସେନଙ୍କର ଝି ଦେବକୀଙ୍କର ବିହାଘର ଲାଗି ଗୋଟେ ବରପାତ୍ର ଭାବେ ବାସୁଦେବକୁ ପ୍ରସ୍ତାବ ଦେଇଛନ୍। ଉଗ୍ରସେନ ଏଥିରେ ରାଜି ହେବାର ଉତାରୁ ଦେବକୀ ବାସୁଦେବଙ୍କର ବିହାଘର ଅନୁଷ୍ଠିତ ହେଇଥିଲା। ବିହାଘରକେ ନେଇ ସାରା ମଥୁରା ନଗରୀ ଚଳଚଞ୍ଚଳ ହେଇଥିବାର ବେଲେ ମୃଗୟାଣୁ ଫେରି ଆସିଛନ୍। କଂସଙ୍କର ରାଜାଭିଷେକ ଉତାରୁ ମନ୍ତ୍ରୀ ପରିଷଦ ଉଲ୍ଲସିତ ହେଇ ପଡ଼ିଥିବା ବେଲେ ସବକର ମନୋରଞ୍ଜନ ଲାଗି ନାଚ ଗୀତର ଆୟୋଜନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି ଆର୍ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ସମାଜରେ ନ୍ୟାୟ ପ୍ରତିଷ୍ଠା ହଉ, ଅନ୍ୟାୟର ପରାଜୟ ହଉ, ସମାଜରେ ଯେଉଁମାନେ ଦଳିତ, ପେଷିତ, ନିଷ୍ପେଷିତ ତାଙ୍କର ବିଜୟ ହଉ, ଯେ ଶୋଷକ ତାର ପରାଜୟ ହଉ। ଏ ବାର୍ତ୍ତାକୁ ନେଇକରି ଆମେ ଏଠି ଧନୁଯାତ୍ରା ଆଜିକି ଦୀର୍ଘ 70 ବର୍ଷ ହେଲା ପାଳନ କରିଛୁ। ଏ ଯାତ୍ରା ବିଶ୍ୱର ସବୁଠାରୁ ବୃହତ୍ତର ଖୋଲା ଆକାଶ ରଙ୍ଗମଞ୍ଚର ଯାତ୍ରା।
ଇଆଡ଼େ ମହାରାଜ କଂସଙ୍କର ରାଜୁତିନେ ଥରହର ବରଗଡ଼ ସହର। ମହାରାଜ ଭୁଲ ଭୁଲା ଦେଖିଲେ ଲୋକେ ଦଣ୍ଡବିଧାନ ଭିଲ୍ କରୁଛନ୍। ଧନୁଯାତ୍ରା ଚାଲିଥିବାର ବେଲେ ମହାରାଜ କଂସଙ୍କୁ ଭେଟିଥିଲେ ଆମର ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଖୋଲା ରଙ୍ଗମଞ୍ଚରେ ଚାଲିଛେ ମହାରାଜଙ୍କର ରାଜୁତି, ଆଉ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ହେଉଛେ ଥରହର। ତ ମହାରାଜ କଂସଙ୍କର କେନ୍ତା ଚାଲିଛେ ରାଜୁତି, ଆସୁନ୍ ଜାନମା। ମହାରାଜ କଂସଙ୍କର ଜୟ ହଉ। ମହାରାଜ, ଆପଣଙ୍କର ରାଜୁତି କେମିତି ଚାଲିଛି?
ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋରି ଇଙ୍ଗିତରେ ଚଳିବ ଏ ରାଜ୍ୟ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ମହାରାଜ, କହିବେ କେ ଆପଣଙ୍କର ରାଜ୍ୟରେ କେନ୍ତା କେନ୍ତା ହାତକେ ନେଇଛନ୍ ପ୍ରୋଗ୍ରାମ ମାନେ, ଯେନ୍ଟାକି ଚାଷୀମାନଙ୍କର ଲାଗି ହେଲା, ଅନ୍ୟ ସମସ୍ୟା ମାନେ ଯେହେତୁ ଆପଣଙ୍କ ରାଜ୍ୟରେ ରହିଛେ, ସେଟା କେନ୍ତି କେନ୍ତି କରି ଆପଣ ସମାପନ କରୁଛନ୍?
ମୁଁ ଆଜକା ମୁଇଁ ନିର୍ଦ୍ଦେଶ ଦେଇଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀମାନଙ୍କ ଉପରେ ସୁଦୃଷ୍ଟି ରଖିବା ପାଇଁ। କାଳିଆ ଯୋଜନା କରାହେଇଛି ଚାଷୀମାନଙ୍କ ପାଇଁ। କାଳିଆ ଯୋଜନାରେ ସମସ୍ତ ଚାଷୀ ଉପକୃତ ହେବେ, ଯାହାର ଜମି ଥାଉ ବା ନଥାଉ। ତାପରେ ନାରୀ ସଶକ୍ତିକରଣ ଉପରେ ଦେଇଛି ନିର୍ଦ୍ଦେଶ, ଏବଂ ଏଥିରେ ଯଦି ଖିଲାପ ହୁଏ ତାହେଲେ ଗୁପ୍ତଚର ଚତୁଃପାର୍ଶ୍ୱରେ ପ୍ରହରା କରୁଛନ୍ତି। ଗୁପ୍ତଚର ଆସି ମୋତେ ସମ୍ବାଦ ଜଣେଇବେ, ତାପରେ ମୁଁ ସମସ୍ତଙ୍କୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମହାରାଜ, ଆଜିକା ଯେତେବେଳେ ଆପଣ ରାଜ୍ୟ ହାସଲ କଲେ, ଆପଣଙ୍କର ମୁଣ୍ଡରେ ମୁକୁଟ ବାନ୍ଧିଲେ, ତ କାଣା କହିବେ ତାକେ ନେଇକିରି? କାଣା ଥିଲା କାର୍ଯ୍ୟକ୍ରମ ଆଜିର?
ଯାଇଥିଲି ମୃଗୟାକୁ ମୁହିଁ। ସେଇ ସମୟରେ ମୋରି ସମ୍ମୁଖରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, କଂସ, ତୋରି ଅନୁପସ୍ଥିତିରେ ତୋରି ପିତା ଉଗ୍ରସେନ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛି। ଦେବର୍ଷି ନାରଦଙ୍କ ବାକ୍ୟ ଶୁଣି ସାରିଲା ପରେ କ୍ରୋଧରେ ହେଲି ଜର୍ଜରିତ, ଉପସ୍ଥିତ ହେଲି ରାଜ ଦରବାରେ। ତାପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ପଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। କଳେ ବଳେ କୌଶଳେ ପିତା ଉଗ୍ରସେନକୁ କରି ଗାଦିଚ୍ୟୁତ ସିଂହାସନ ଆରୋହଣ କଲା ତ୍ରିଭୁବନ ବିଜୟୀ କଂସ। ତାପରେ ପୁରାତନ ମନ୍ତ୍ରୀ ଅକ୍ରୁରକୁ ଦେଲି ନିର୍ବାସନ ଏବଂ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କରିଅଛି ଅନ୍ଧକାର କାରା କୋଠରୀ ମଧ୍ୟେ।
ଇଏ ଥିଲେ ମହାରାଜ କଂସ। ତାଙ୍କର ରାଜୁତିରେ ଥରହର ହେଉଛି ସାରା ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ଏବଂ ନେତାଠାରୁ ଅଭିନେତା, ଜିଲ୍ଲା ପ୍ରଶାସନ ସମସ୍ତେ ରାଜାଙ୍କ ସମ୍ମୁଖରେ ହେଉଛନ୍ତି ଥରହର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଉନିଆ ଖବରକେ ଆମା। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆନେ ଚାଲିଥିବାର ପଲ୍ଲୀଶ୍ରୀ ମେଲାର ବନେ ମଜା ଉଠେଇଥିଲେ ଲୋକେ। ଓରମାସ ତରଫୁ ଆୟୋଜିତ ମେଲାନେ କାଠନେ ବନା ହେଇଥିବାର ସାମାନନୁ ମୂଲ କରି ଟେରାକୋଟା, ବେଣା ବାଉଁଶ, ପଥର, ପିତଲ ବାଗିର କେତନେ ସାମାନ ବିକ୍ରି ହେଉଛେ। ହାତବୁନା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ଧାଡ଼ିକେ ଧାଡ଼ି ହେଇକରି ପଡ଼ିଥିଲା। ତାର ସାଙ୍ଗେ ଭିନ୍ନ ଭିନ୍ନ ଜଙ୍ଗଲଜାତ ସାମାନ ଭିଲ୍ ବିକ୍ରି ବଟା ହେଇଥିଲା। ଇ ମେଲାନେ ରାଜ୍ୟର 29ଟା ଜିଲ୍ଲାନୁ ମୋଟ 198ଟା ଷ୍ଟଲ୍ ଲାଗିଥିବା ବେଲେ ରାଜ୍ୟ ବାହାରନୁ ଭିଲ୍ 8ଟା ଷ୍ଟଲ୍ ପଡ଼ିଥିଲା।
ଆମର ଏ ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ବହୁତ ଭଲ ଭଲ ଜିନିଷ ମାନେ ଆସିছে। ପଲ୍ଲୀଶ୍ରୀ ମେଳାରେ ବହୁତ ଟେରାକୋଟା ଜିନିଷ ମାନେ ଆସିছে। ଆଉ ଏଇ ସୋଫା ମାନଙ୍କୁ ଲୋକମାନେ ବହୁତ ଭଲ ପାଉଛନ୍ ଆଉ ଘିନୁଛନ୍ ବି।
ନବରଙ୍ଗପୁର ଜିଲ୍ଲାର ଲୋକ ଆସୁନାହାନ୍ତି, କୁଆଡ଼େ ଗଲେ ବୋଲିକରି ଖୋଜି ଖୋଜି କରି କିଣିକରି ନେଉଛନ୍ତି। କେତେ ଖୁସିରେ ନେଉଛନ୍ତି, କେତେ ଖୁସିରେ ଆମେ ବିକ୍ରି କରୁଛନ୍ତି। ଇ ବର୍ଷ ଟିକେ ମୁଇଁ 4-5 ବର୍ଷ ହେଲା ଆସିଛି, ଇ ବର୍ଷ ଟିକେ ବେଶୀ ଭଲ ଲାଗୁଛି, ବେଶୀ ବଡ଼ ହେଇଛି।
ଟୋଟାଲ 185ଟି ଆମର SHG ଆଉ ଆର୍ଟିସିଆନ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ଏ ବର୍ଷ ବହୁତ ବଢ଼ିଆ ବିକ୍ରି ହେଉଛି, ଭଲ ଭଲ ଜିନିଷ ଆସିଥିଲା ଆଉ ଲୋକମାନେ ବହୁତ ଖୁସି। କୋଟିରୁ ଉର୍ଦ୍ଧ୍ୱ ଏ ବର୍ଷ ଆମର ବିକ୍ରି ହେଇଛି ଓ ପଲ୍ଲୀଶ୍ରୀ ମେଳା ବହୁତ ସକ୍ସେସ୍ ଏ ବର୍ଷ ଅର୍ଗାନାଇଜ୍ କରାହେଇଛି।
ସୁନ୍ଦରଗଡ଼ର ସରକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଲାଗି ତୟାରୀ ଜୋରସୋର। ଇ ଅବସରେ ସବକେ ଜନାବାର ଲାଗି ପାଲିତ ହେଇଛେ ଖୁଏଲ ଯାତ୍ରା। ସୁନ୍ଦରଗଡ଼େ ପହଲା ଥର ପାଲିତ ହେବା ଏନ୍ତା ଉତ୍ସବ। ଭିନ୍ନ ଭିନ୍ନ ପଢୁଆ ପିଲା ଟୁକେଲ ମାନେ ନିଜର କଲା ପ୍ରଦର୍ଶନ କରବେ। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଇ କାର୍ଯ୍ୟକ୍ରମକେ ବୁଲି ଦେଖବାର ସାଙ୍ଗେ ଉଦ୍ଘାଟନ କରିଥିଲେ। ଇଥିନେ କଲେଜର ଅଧ୍ୟକ୍ଷ କିଶୋର ଦାସଙ୍କର ସାଙ୍ଗେ ପୁରୁଣା ଛାତ୍ରଛାତ୍ରୀମାନେ ଭିଲ୍ ଯୋଗ ଦେଇଥିଲେ। ଶୀତର ମଜା ନଉଛନ୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବାସିନ୍ଦା। ଶୀତର ଛୁଆନେ ଗଛର ଡାଲ ପତର ସବୁ ତାଜା ହେଇ ଉଠୁଛେ। ହେନ୍ତା ଫୁଟିଥିବାର ଫୁଲମାନେ ଭିଲ୍ ମନ ଲୁବଲିଆ ଦିଶୁଛେ, ଯେନ୍ଟା ପ୍ରକୃତିର ରୂପକେ ଆର୍ ଟିକେ ସୁନ୍ଦରିଆ କରି ଦଉଛେ। ଶୀତର ଛୁଆନେ ସୁନ୍ଦରିଆ ଦିଶୁଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଏରିଆର ପରିବେଶ। ଓସ୍ ଛିଟାନେ ପତର ସବୁ ତାଜା ଦିଶୁଥିବା ବେଲେ ରାସ୍ତା କଡ଼େ ଫୁଟିଥିବାର ଫୁଲ ମନକେ ଘିଚି ନଉଛେ। ଆର୍ ମକରା ଜାଲେ ଲାଗି ଓସ୍ ବୁନ୍ଦା ଚିକ୍ ଚିକ୍ ମାରୁଛେ।
ଚାଦର ଢାଙ୍କିଲା ଭଳିଆ ପୁରା ଶିଶିର ମାନେ ଯେଉଁ କୁହୁଡ଼ି ପୁରା ଘେରି ଯାଇଛି ବଣେଇକୁ ଏବଂ ସମସ୍ତ ପୁଷ୍ପ ଏବଂ ଫଳ ତା ଉପରେ ମଧ୍ୟ କଭର ଅପ୍ ହେଇ ବଡ଼ ସୁନ୍ଦର ଦେଖାଯାଉଛି। ଯେମିତି କବି ରଚନା କଲାବେଳେ କବିତା ତାଙ୍କ ମନ ଭିତରେ ଗୋଟେ ସୁନ୍ଦର ସ୍ପନ୍ଦନ ସୃଷ୍ଟି ହୁଏ, ଆଜି ବଣେଇରେ ମଧ୍ୟ ଏଇ ଅଞ୍ଚଳରେ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି।
ଜୋରଦାର କୁହୁଡ଼ିର ଲାଗି ମୁହୁଁକେ ମୁହୁଁ ନାଇଁ ଦିଶୁଥିବାର ବେଲେ ଶୀତୁଆ ସକାଲେ ଲୁକେ ଗାଡ଼ି ମଟର ଚଲାବାର ବେଲେ ଲାଇଟ୍ ଲଗେଇ କରି ଯିବାର ଆଇବାର କରୁଛନ୍। କିଏ ଚାଲି ଚାଲି କୁହୁଡ଼ିର ମଜା ନଉଛେ ତ ଆର୍ କିଏ ଠିଆ ହେଇକରି କୁହୁଡ଼ିକେ ଉପଭୋଗ କରୁଛନ୍। ନଦୀ ଖଣିନେ ବସି କବି ଭିଲ୍ କବିତା ଲେଖାର ମଜା ନଉଛେ।
କୁହୁଡ଼ିଟା ଗୋଟେ ଏମିତି ବାଗରେ ଆସୁଛି ଯେମିତି ଗୋଟେ ସୌନ୍ଦର୍ଯ୍ୟମୟ ଭଳିଆ ଲାଗୁଛି କୁହୁଡ଼ିଟା। ତଥାପି ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ସେ ଭିତରେ ଆମେମାନେ ବାଧ୍ୟ ହେଇ ଜ୍ୟାକେଟ୍, ଟୋପି, ବୁଟ୍ ଏସବୁ ପିନ୍ଧିକିରି ଶୀତକୁ କଣ୍ଟ୍ରୋଲ କରୁଛୁ। ତା ସହିତ ନିଆଁ ଜାଳିକିରି ମଧ୍ୟ ଶୀତକୁ କଣ୍ଟ୍ରୋଲ କରୁଛୁ।
ଶୀତ ତ ସବୁବେଳେ ଉପଭୋଗର ଋତୁ ଏବଂ এই ଶୀତୁଆ ସକାଳର ବିଭିନ୍ନ ମନୋରମ ଦୃଶ୍ୟ ଉପରେ ଆଜି ମୁଁ କିଛି ଆପଣମାନଙ୍କୁ ଦି ଗାର ଶୁଣେଇବି। ଶୀତୁଆ ସକାଳେ ଥରୁଆ ଓଠରେ ବାଣୀ ସ୍ଫୁରେ ନାହିଁ ମୁହୁଁ, ଶ୍ରବଣେନ୍ଦ୍ରିୟକୁ ଆଚ୍ଛାଦନ କରି ନୟନେ କେବଳ ଚାହୁଁ। ଆଗରେ ଦିଶଇ ବୁଢ଼ିଆଣୀ ଜାଲେ କାକର ବିନ୍ଦୁର ଶୋଭା, ଭୁଆଶୁଣି ଗଳେ ମୁକୁତାର ମାଳ ପରି ଦିଶେ ମନୋଲୋଭା।
ବଣାଇନୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୋଟେ ଆଡ଼େ ଶୀତ ଆର୍ ଉଣିଆ ଆଡ଼େ ପିକନିକ୍ ଋତୁ ଆର୍ ଇ ସମୟାନେ ଭିନ୍ନ ଭିନ୍ନ ଠାନେ ଜମୁଛେ ଭୋଜି ଭାତ। ହେତିନୁ ବାଦ ନେଇ ପଡ଼ି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ। ବନ ବିଭାଗର ବ୍ୟବସ୍ଥା ଆର୍ ମନଲୋଭନିଆ ଦୁରୁଷ ଲୁକକେ ଖଣ୍ଡାଧାର ଜଳପ୍ରପାତକେ ଟାନି ଆନୁଛେ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ ପିକନିକ୍ ଋତୁନେ ଇହାଦେ ଚଳଚଞ୍ଚଳ। ମୁଖ୍ୟ ଆକର୍ଷଣ ପାଲଟିଛେ ୱାଟରଫଲ୍। ମନଲୋଭନିଆ ଦୁରୁଷ ସାଙ୍ଗେ ଫୁରସତନେ ସମିଆ କଟାବାର ଲାଗି ଇହାଦେ ବନେ ଭିଡ଼ ଜମୁଛେ।
ଆମେ ଆସିଲୁ, ଦେଖିଲୁ ଯାହା ତାର ପ୍ରାକୃତିକ ପରିବେଶ ଏତେ ବଢ଼ିଆ ଲାଗଲା ଯେ ମୁସ୍କିଲ ହେ। ଖଣ୍ଡାଧାର ବାସ୍ତବରେ ଖଣ୍ଡାର ଧାର ଲାଗି ଖଣ୍ଡାଧାର ହେଇଛେ ବୋଲିକିରି ଆମେ ଉପଲବ୍ଧି କଲୁ।
ଏବଂ ଦେଖିଲୁ ଏତେ ପର୍ଯ୍ୟଟକ ଆସିଛନ୍ ବହୁତ ଦୂର ଦୂରାନ୍ତରୁ, ମଧ୍ୟପ୍ରଦେଶରୁ ଆଇଛନ୍, ଛତିଶଗଡ଼ରୁ ଆସିଛନ୍।
ମୁଁ ବହୁତ ଆନନ୍ଦିତ, କାହିଁକିନା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଦେଖିବାକୁ ମିଳୁଛି, ଏହା ରିଏଲି ମାନେ ଏକ ବହୁତ ଉତ୍କୃଷ୍ଟ ମାନର ହେଇଛି। ଆଉ ହୁଏତ ଟିକେ ଚାଲିକି ଆସିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ବହୁତ ସୁନ୍ଦର ମାନେ ଏ ପରିବେଶ ଆଉ ଉପଭୋଗ ଆମେ ବହୁତ କଲୁ। ଆଜି ଛୁଟି ଦିନରେ ବହୁତ ଉପଭୋଗ କଲୁ।
ଶିଶୁ ଉଦ୍ୟାନ, ଅତିଥି ଭବନ, ଇକୋ କଟେଜ ବନେଇ ତାର ଦେଖରେଖ କରୁଛେ ବନ ବିଭାଗ। ଭୋଜି କରବାର ଲାଗି ଠାନ୍, ଜଙ୍ଗଲ ବୁଲବାର ଲାଗି ରାସ୍ତାର ବ୍ୟବସ୍ଥା ବି ହେଇଛେ, ଯେନ୍ଟାକେ ଦେଖନାହାରି ଛାଡ଼ି କରି ଯିବାକେ ମନ ନାଇଁ କରବାର।
ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଆମେ ଆଗରୁ କେବେ ବି ଏଇଟା ନେଇ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଦେଖିଲି। କମ୍ ସେ କମ୍ ବି 650 ସିଡ଼ି ଏକା ଅଛି ଏନେ, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଉପରେ ବି ଲୋକମାନେ ପୁରା ସୁଇମିଂ କରୁଛନ୍, ବହୁତ ଏଣ୍ଟରଟେନମେଣ୍ଟ ଲାଗଲା। ୱିଥ୍ ଆମର ଷ୍ଟାଫ୍ ସବୁ ଆସିଥିଲୁ ପିକନିକ୍।
ବୁଲବାର୍ ଲାଗି ଆସିଥିଲୁ, ବହୁତ ଭଲ ଲାଗଲା। ପୁରା ଉପରେ ଚଢ଼ିକି ଦେଖିଲୁ, ପାଣି ବି ଆସୁଥିଲା, ପାଣି ବହୁତ ଭଲ ଲାଗଲା। ସୌନ୍ଦର୍ଯ୍ୟ ବୋଇଲେ ପାଣି ତ, ଆଉ ଏଠିକା ପାଣିଟା ବହୁତ ସୌନ୍ଦର୍ଯ୍ୟ, ପାଣି ବହୁତ ଭଲ ଲାଗିଲା। ପାର୍କ ତଲେ ପାର୍କ ବି ଅଛି, ବହୁତ ଲୋକ ଆସିଛନ୍, ବହୁତ ଭଲ ଲାଗୁଛି।
ବଣାଇ ଖଣ୍ଡାଧାରନୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ସରିଛେ, ବୁଲେଟିନ୍ କେ ଇନେ ରଖମା। ଜୁହାର।